ଭାରତୀୟଙ୍କ ପସନ୍ଦ ଚା। ସକାଳ ହେଉ କି ସଞ୍ଜ, ସଭିଙ୍କୁ ଲୋଡ଼ା କପେ ଚା। କିଛି ଲୋକଙ୍କର ଏତେ ଅଭ୍ୟାସ ଯେ ନ ପିଇଲେ ନ ହୁଏ। ହେଲେ କ'ଣ ଆପଣ ଖାଇବା ପରେ ତୁରନ୍ତ ଚା ପିଉଛନ୍ତି କି? ଜାଣନ୍ତୁ ଏହି ଅଭ୍ୟାସ ଆଣେ କେଉଁ ସମସ୍ୟା। ଅଧିକାଂଶ ଭାରତୀୟଙ୍କ ଚା ବିନା ଦିନ ଆରମ୍ଭ ହୁଏନି। ଏପରି କିଛି ଲୋକ ଅଛନ୍ତି, ଯଦି ସେମାନେ ଉଠିବା ପରେ ଠିକ୍ ସମୟରେ ଚା ନ ପାଆନ୍ତି, ସେମାନଙ୍କର ମୁଣ୍ଡବିନ୍ଧା ହୁଏ। ତେବେ ଚା ପିଇବାକୁ ନେଇ ଲୋକଙ୍କର ବିଭିନ୍ନ ବିଭିନ୍ନ ରାୟ ଅଛି। କିଏ ଖାଦ୍ୟ ଖାଇବା ପୂର୍ବରୁ ପିଅନ୍ତି ତ ଆଉ କିଏ ଖାଦ୍ୟ ଖାଇସାରିବା ପରେ ପିଅନ୍ତି। ଲୋକମାନେ ପ୍ରାୟତଃ ଖାଦ୍ୟ ଖାଇବା ପରେ ଚା ପିଇବାକୁ ସାଧାରଣ ବୋଲି ଭାବନ୍ତି। କିନ୍ତୁ ଆପଣ କେବେ ଭାବିଛନ୍ତି କି ଖାଇବା ପରେ ତୁରନ୍ତ ଚା ପିଇଲେ ଆମ ଶରୀରରେ କ'ଣ ହୁଏ? ଆସନ୍ତୁ ଜାଣିବା। ଆମେ ଯେଉଁ ଖାଦ୍ୟ ଖାଉ, ସେଥିରେ ଭିଟାମିନ୍, ଖଣିଜ ପଦାର୍ଥ ଥାଏ, ଯେପରିକି ଆଇରନ୍, କ୍ୟାଲସିୟମ୍ ଏବଂ ଜିଙ୍କ। କିନ୍ତୁ ଚାରେ ରହିଥାଏ ଟ୍ୟାନିନ୍ ଏବଂ ପଲିଫେନାଲ। ଯେତେବେଳେ ଆମେ ଖାଦ୍ୟ ଖାଇବା ପରେ ତୁରନ୍ତ ଚା ପିଉ, ସେତେବେଳେ ଚାରେ ଥିବା ଟାନିନ୍ ଖାଦ୍ୟରେ ଥିବା ଆଇରନ୍ ସହିତ ମିଶିଯାଏ, ଯାହାଫଳରେ ଆଇରନ୍ର ଶୋଷଣ ହ୍ରାସ ପାଏ। ଫଳରେ ପେଟ ସମ୍ବନ୍ଧୀୟ ସମସ୍ୟା, ଯେପରିକି ପେଟ ଫୁଲିବା, ଏସିଡ୍ ରିଫ୍ଲକ୍ସ ହେବା, ଏଭଳି ସମସ୍ୟା ହୋଇଥାଏ। ପ୍ରକୃତରେ ଟାନିନ୍ ଏସିଡ୍ ରିଫ୍ଲକ୍ସକୁ ବଢ଼ାଇ ଦିଏ। ଏହା ବ୍ୟତୀତ ଚାରେ ଥିବା କ୍ୟାଫିନ୍ ମଧ୍ୟ ନିଦକୁ ବାଧା ଦିଏ। ଯଦି ଆପଣ ଚା ପ୍ରେମୀ, ତେବେ ଆପଣଙ୍କୁ ଜାଣିବା ଉଚିତ ଯେ ଖାଇବା ପରେ ଚା ପିଇବା ଆପଣଙ୍କ ପାଇଁ ହାନିକାରକ ହୋଇପାରେ। ଅତି କମ୍ରେ ଗୋଟିଏ ଘଣ୍ଟା ସମୟ ଅପେକ୍ଷା କରିବା ପରେ ହିଁ ଚା ପିଇପାରିବେ। ସେହିଭଳି ଚା ସହ ଲୁଣିଆ ଖାଦ୍ୟ ଖାଇବାରୁ ଦୂରେଇ ରହିବା ଉଚିତ। ଅନେକ ଭାରତୀୟ ଚା ସହିତ ଆଳୁ ପରାଠା ଖାଇବାକୁ ପସନ୍ଦ କରନ୍ତି। କେହି କେହି ସ୍ନାକ୍ସର ଅଭ୍ୟାସ ମଧ୍ୟ ରଖନ୍ତି, ଯାହା ଏସିଡିଟି ଓ ପେଟ ସମ୍ବନ୍ଧୀୟ ସମସ୍ୟାକୁ ବଢ଼ାଇ ଦିଏ। ବ୍ୟୁରୋ ରିପୋର୍ଟ, ସମ୍ୟକ ଟିଭି ଓଡ଼ିଆ।